କ୍ୟାଚିଂ ଷ୍ଟାଣ୍ଡ ଗୁଡ଼ା ଭଲ କି ଇଏ କରିବା କଥା। ଆଉ ଏଥରକ ରୋହିତ ଶର୍ମା ବି 0ରେ ଆଉଟ୍ ହେଇଥିଲା ତାକୁ, ହଁ, ଗତ ଥରକ। ଆଉ ଏଥରକ ଆମେ ଆହୁରି ଆଶା କରୁଛୁ ତାଠୁ କି ଭଲ ଖେଳିବ, 50 ମାରିବ। ଆଉ ବିରାଟ କୋହଲି ବି 0ରେ ଆଉଟ୍, ତ ତାଙ୍କଠୁ ବି ଆମେ ଆଶା କରୁଛୁ କି ଇଏ ହେଇଥିଲା ଆହୁରି ଭଲ କି କରିବେ।
ଆକ୍ଚୁଆଲି ଆମର ଯେଉଁ ଓପନିଂ ପାର୍ଟନରସିପ୍ ଆମର ହେଉଛି, ସେ ପାର୍ଟନରସିପ୍ଟା ଆମକୁ 6 ଓଭର ଯାଏ ଯେମିତି ଆମର ପାର୍ଟନରସିପ୍ଟା ଭଲ ହଉ। ସେଇଟା ଭଲ ହେଲେ ଆମକୁ ଷ୍ଟାର୍ଟିଂ ମିଳିଗଲେ ଆମେ ଭଲ ଆଗକୁ ଭଲ ଯେଉଁ ପ୍ଲେୟାର୍ସ ମାନେ ଆସିବେ ସେମାନେ ଭଲ ଖେଳିବେ। ତ ସେଇ ଓପନିଂ ପାର୍ଟନରସିପ୍ରେ ଆମକୁ ଟିକେ କାମ କରିବାକୁ ପଡ଼ିବ। ଆଉ ଆମର ଫିଲ୍ଡିଂସଟା ହେଲା, ବହୁତ କ୍ୟାଚେସ୍ ଡ୍ରପ୍ ହେଇଥିଲା, ସେଇ ହିସାବରେ ଆମକୁ ଫିଲ୍ଡିଂଟା ବି ଭଲ କରିବାକୁ ପଡ଼ିବ। ତ ବିରାଟ କୋହଲିଠୁ ଆମେ ଯେଉଁ 50ଟା ଦେଖିଥିଲୁ ଫାର୍ଷ୍ଟ ମ୍ୟାଚ୍ରେ, ଏବେ ସେକେଣ୍ଡ ମ୍ୟାଚ୍ ଗୋଟେ ସେଞ୍ଚୁରୀଟେ ହଉ, ଆଉ ଆମର ଓପନିଂ ପାର୍ଟନରସିପ୍ରେ ସେମିତି 50-60 ରନ୍ର ପାର୍ଟନରସିପ୍ଟେ ହଉ, ଆଉ ସେଇଟା ମୁଁ ଆଶା କରୁଛି। ଆଉ ଫିଲ୍ଡିଂ ବି ଭଲ କରିବାକୁ ପଡ଼ିବ। ଆଉ ବୋଲିଂ ଡିପାର୍ଟମେଣ୍ଟରେ ବି ଏଥର ଦେଖିବା, ବୁମରା ହେଲେ ଆମର ଯେଉଁମାନେ ବୋଲିଂ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କଠୁ ବି ଆଶା କରୁଛି ୱିକେଟ୍ଟା ଆମର ମାନେ 6 ଓଭର ଯେଉଁ ଓପନିଂ ୱିକେଟ୍ଟା ଆମକୁ ମିଳିବା କଥା। ପାକିସ୍ତାନ ଏଗେନଷ୍ଟରେ ଆମକୁ ୱିକେଟ୍ ହିଁ ମିଳିନି, 0 ଫଲ୍ରେ ଆମେ ଜିତି ସେମାନେ ଜିତିଛନ୍ତି। ତ ଆମେ ଆଶା କରୁଛୁ କି ସେମାନେ ଫାର୍ଷ୍ଟ ଯେଉଁ 6 ଓଭର ଯେଉଁ ଆମର ଟିକେ ମଇଶ୍ଚରାଇଜ୍ ଥାଏ ଆମ ୱିକେଟ୍ରେ, ସେଇଟା ଆମକୁ ଟିକେ ୟୁଜ୍ କରନ୍ତୁ, ନ୍ୟୁ ବଲ୍ର ୟୁଜ୍ କରନ୍ତୁ ଆଉ ୱିକେଟ୍ ନିଅନ୍ତୁ, ଆଉ ଇଣ୍ଡିଆ ଜିତିବ ଆଜି।